ଦେଶରେ ଆଣ୍ଟିବାୟୋଟିକ୍ସର ଅଧିକ ବ୍ୟବହାର ଆଉ ଅପବ୍ୟବହାରକୁ ନେଇ କେନ୍ଦ୍ର ସରକାର ଚିନ୍ତାରେ ଥିବାବେଳେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛନ୍ତି। ବଜାରରେ ଯେଉଁ ଉପଲବ୍ଧ ଆଣ୍ଟିବାୟୋଟିକ୍ସ ରହିଛି, ସେମାନଙ୍କର ଗୋଟେ ସ୍ୱତନ୍ତ୍ର ନିଜସ୍ୱ ପରିଚୟ ସହ ଏ ମାର୍କେଟରେ ଉପଲବ୍ଧ ହେବ। ସରକାର ପ୍ରସ୍ତାବ ଦେଇଛନ୍ତି କି ଆଣ୍ଟିବାୟୋଟିକ୍ ପ୍ୟାକେଜିଂରେ ସ୍ୱତନ୍ତ୍ର କୋଡ଼ିଂ, ରଙ୍ଗ, ସୂଚକ କିମ୍ବା ସ୍ପଷ୍ଟ ଭାବେ କିଛି ସ୍ୱତନ୍ତ୍ର ଚିହ୍ନ ବ୍ୟବହାର କରାଯିବା ଉଚିତ, ଯାହାଦ୍ୱାରା ଜଣେ ସାଧାରଣ ବ୍ୟକ୍ତି ମଧ୍ୟ, ଜଣେ ସାଧାରଣ ଲୋକ ଯେଉଁମାନେ ପାଠ ବି ପଢ଼ି ନାହାନ୍ତି, ଭଲ ଭାବରେ ଅକ୍ଷର ମଧ୍ୟ ଚିହ୍ନି ପାରିବେ, କିନ୍ତୁ ସେମାନେ ମଧ୍ୟ ଆଣ୍ଟିବାୟୋଟିକ୍ସ ଚିହ୍ନି ପାରିବେ। ଏଭଳି ଭାବେ ପ୍ୟାକେଜିଂର ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ସରକାର ଏବଂ ସେ ରାପରକୁ ଦେଖିଲା ପରେ ଜଣେ ଆରାମସେ ବୁଝିପାରିବ କି ଇଏ ହେଉଛି ଆଣ୍ଟିବାୟୋଟିକ୍ସ ମେଡିସିନ, ସାଧାରଣ ଔଷଧ ନୁହେଁ, ବରଂ ଏହା ଆଣ୍ଟିବାୟୋଟିକ୍ ବୋଲି ଖୁବ୍ ସହଜରେ ଜଣାପଡ଼ିବ। ପ୍ୟାକେଜିଂରେ ପରିବର୍ତ୍ତନ ହେବ। ସରକାର ଏବଂ ବିଶେଷଜ୍ଞଙ୍କ ମଧ୍ୟରେ ଅନେକ ବିକଳ୍ପ ଉପରେ ମଧ୍ୟ ଆଲୋଚନା କରାଯାଉଛି କି ଯେଉଁଥିରେ ଏସବୁ ଅନ୍ତର୍ଭୁକ୍ତ କି ଭିନ୍ନ ରଙ୍ଗର ଷ୍ଟ୍ରାଇପ୍ ରହିବ, ଯେଉଁ ଷ୍ଟ୍ରିପ୍ ଉପରେ ଗୋଟେ ସ୍ୱତନ୍ତ୍ର ରଙ୍ଗର ଷ୍ଟ୍ରାଇପ୍ ଦିଆଯିବ, ଇଏ ଜଣାପଡ଼ିବ ଇଏ ହେଉଛି ଆଣ୍ଟିବାୟୋଟିକ ମେଡିସିନ। ବିଶେଷ କରି ଯେଉଁ ରାପର ରହିଛି, ତା ଦେହରେ ବଡ଼ ବଡ଼ ଅକ୍ଷରରେ ଚେତାବନୀ ରହିବ ବା ସ୍ୱତନ୍ତ୍ର ଚିହ୍ନ ମଧ୍ୟ ରହିବ। ଆଉ ସବୁଠାରୁ ବଡ଼ କଥା ହେଲା, ଔଷଧର ବର୍ଗକୁ QR code ମାଧ୍ୟମରେ ଚିହ୍ନଟ କରାଯାଇପାରିବ। ତେବେ ସବୁଠାରୁ ବଡ଼ କଥା, ଆଣ୍ଟିବାୟୋଟିକ୍ସ ପାଇଁ ଏ ନିଷ୍ପତ୍ତି କାହିଁକି? କାହିଁକି ସରକାର ଏ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି କି ସମସ୍ତେ ମାର୍କେଟରେ ବିକ୍ରି ହେଉଥିବା ବା ଔଷଧ ଦୋକାନରେ ମିଳୁଥିବା ଔଷଧ ଭିତରୁ ଆଣ୍ଟିବାୟୋଟିକ୍କୁ ଚିହ୍ନି ପାରିବେ? ଏ ନିଷ୍ପତ୍ତି ଏଇଥିପାଇଁ, କାରଣ ଆଜିକାଲି ସାଧାରଣ ରୋଗୀ ପ୍ରାୟତଃ ଜାଣିପାରୁନାହାନ୍ତି କି ନିର୍ଦ୍ଧାରିତ ଔଷଧ ଇଏ ପେନ୍ କିଲର କି ଆଣ୍ଟିବାୟୋଟିକ୍। ଇଏ ଦ୍ୱନ୍ଦ୍ୱ ରହୁଛି। ଇଏ ତାର ସୁଯୋଗ ନେଇ ଅନେକ ରସାୟନ ବିକ୍ରେତା ଡାକ୍ତରଙ୍କ ପ୍ରେସ୍କ୍ରିପସନ ବିନା ଏ ଔଷଧ ଗୁଡ଼ିକୁ ମଧ୍ୟ ବିକ୍ରି କରନ୍ତି। ବାରମ୍ବାର ଅନାବଶ୍ୟକ ଆଣ୍ଟିବାୟୋଟିକ୍ ବ୍ୟବହାର ଶରୀର ପାଇଁ ମଧ୍ୟ କ୍ଷତିକାରକ ହେଇଥାଏ। ତ ଜନସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବହୁଦିନ ଧରି ଭାରତରେ କାଉଣ୍ଟରରେ ଆଣ୍ଟିବାୟୋଟିକ୍ସର ବିକ୍ରିକୁ ଗୋଟେ ସଙ୍କଟ ବୋଲି କହି ଆସୁଛନ୍ତି। ବହୁତ ଲୋକ ଅତ୍ୟଧିକ ଆଣ୍ଟିବାୟୋଟିକ୍ ଖାଇକି ମଧ୍ୟ ରୋଗରେ ପଡ଼ିଛନ୍ତି, ସେମାନଙ୍କ ପାଇଁ ଅସୁବିଧା ମଧ୍ୟ ସୃଷ୍ଟି ହୋଇଛି। ବିଶେଷଜ୍ଞଙ୍କ ମତରେ ପ୍ୟାକେଜିଂ ସ୍ତରରେ ଆଣ୍ଟିବାୟୋଟିକ୍ ଚିହ୍ନଟକୁ ସହଜ କରିବା ଗୋଟେ ପ୍ରମୁଖ ପଦକ୍ଷେପ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସରକାର ଚିନ୍ତା କରିଛନ୍ତି। ବଜାରରେ ଯେଉଁ ଆଣ୍ଟିବାୟୋଟିକ୍ ଏବେ ଉପଲବ୍ଧ ହେବ, ସାଧାରଣରେ ଜଣେ ଚିହ୍ନି ପାରିବ ଇଏ ହେଉଛି ଆଣ୍ଟିବାୟୋଟିକ ମେଡିସିନ। ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କେନ୍ଦ୍ର ସରକାର ନେବା ପାଇଁ ଯାଉଛନ୍ତି। ମାର୍କେଟରେ ବା ମେଡିସିନ ଷ୍ଟୋରରେ ଉପଲବ୍ଧ ହେଉଥିବା ମେଡିସିନକୁ ସହଜରେ ଜଣେ ଚିହ୍ନି ପାରିବ କି ଇଏ ହେଉଛି ପେନ୍ କିଲର, ଇଏ ଏ ମେଡିସିନ, ଇଏ ଆଣ୍ଟିବାୟୋଟିକ୍। ଆକୁ ଆପଣ କେମିତି ଦେଖୁଛନ୍ତି? ଇଏ ନିଷ୍ପତ୍ତି କେତେ ଦୂର ସହାୟକ ହେବ ଲୋକମାନଙ୍କୁ?
ଦେଖନ୍ତୁ, ମୁଁ କହିବି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣ ଜାଣିଥିବେ ଯେ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ଇଣ୍ଡିଆରେ ସବୁଠୁ ମ୍ୟାକ୍ସିମମ୍। ଯଦି ବିଶ୍ୱ ସ୍ତରରେ ଦେଖିବେ, ଇଣ୍ଡିଆ ଶୀର୍ଷରେ ଅଛି। ସବୁଠୁ ଅଧିକା ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ, ପାଖାପାଖି 80% ପର୍ଯ୍ୟନ୍ତ ସବୁଠୁ ଅଧିକା ଏଠାରେ ଦେଖାଯାଏ। ବହୁତ ଗୁଡେ ଆଣ୍ଟିବାୟୋଟିକ ଅଛି ଯେ ଆମେ ତାକୁ ମଲ୍ଟି ଡ୍ରଗ ରେଜିଷ୍ଟାନ୍ସ ଅର୍ଗାନିଜିମ ଏବେ ଦେଖାଯାଉଛି। ଆଣ୍ଟିବାୟୋଟିକ ଗୁଡ଼ିକ ବଡିରେ କାମ ଦଉନାହିଁ। ସେଥିପାଇଁ ଆମକୁ ଆଣ୍ଟିବାୟୋଟିକ ରେଷ୍ଟ୍ରିକ୍ଟ କରିବା ଦରକାର ଅଛି। ଆମେ ଆଗରୁ ୟା ବିଷୟରେ ଆଲୋଚନା ମଧ୍ୟ କରିଛୁ ଯେ ସାଧାରଣ ଲୋକ ଆଣ୍ଟିବାୟୋଟିକର ବହୁଳ ବ୍ୟବହାର କେବଳ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କରିବା ଦରକାର ଅଛି ଏବଂ ଆଣ୍ଟିବାୟୋଟିକ ଖାଇଲା ବେଳେ ଯୋଉ ସବୁ ତାର ପରିମାପକ ଅଛି, ତାକୁ ଜାଣିବା ଦରକାର ଅଛି। ତାର କ୍ୱାଲିଟି ମେଣ୍ଟେନ ହଉଛି କି ନାହିଁ, ତା ସହିତ ସେ ଠିକ ଡ୍ୟୁରେସନ ନଉଛି କି ନାହିଁ, ସେଟା ଜାଣିବା ଦରକାର ଅଛି ଏବଂ ଆଣ୍ଟିବାୟୋଟିକ ଯୋଉଟା ନଉଛନ୍ତି ଆପ୍ରୋପ୍ରିଏଟ ଅଛି କି ନାହିଁ, ସେଟା ବି ଜାଣିବା ଦରକାର ଅଛି। କିଛି ବର୍ଷ ତଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିୟମ କରିଥିଲେ ଯେ ଆଣ୍ଟିବାୟୋଟିକ ଲେଖିଲା ବେଳେ ତାର ଯଥାର୍ଥତା ପାଇଁ ମଧ୍ୟ ଲେଖିବା ଦରକାର ଅଛି, ସେଇ ଆଣ୍ଟିବାୟୋଟିକ ତା ପାଇଁ ପ୍ରଯୁଜ୍ୟ ଅଛି କି ନାହିଁ। କିନ୍ତୁ ସାଧାରଣ ଜନତା ଯେତେବେଳେ ଜାଣିପାରିବେ ଯେ ଆଣ୍ଟିବାୟୋଟିକଟା ପ୍ରଯୁଜ୍ୟ କି ନାହିଁ, ସେଟା ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯୋଉଟା ଆପଣ ପ୍ୟାକେଜିଂ କହୁଛନ୍ତି, ସେଟା ଗୋଟେ ନିଶ୍ଚୟ ତାର ପରିମାପକ ଏବଂ ତାର ପରିମାଣ ସହିତ ଠିକ ମେଣ୍ଟେନ କରିବ। ମାନେ ଯୋଉ ଆଣ୍ଟିବାୟୋଟିକ ଯୋଉଥିରେ 500 ମିଲିଗ୍ରାମ ଅଛି, ସେଟା ଠିକ ସେୟା ରହୁଛି କି ନାହିଁ, ସେଥିରେ ବେଟର ମେଣ୍ଟେନ ହବ ଏବଂ ସେ ଯୋଉ ଚେନ୍ ମେଣ୍ଟେନ ହୁଏ, ତାର ଯୋଉ ଡିପୋରୁ ମେଡିସିନ ଷ୍ଟୋରକୁ ଆସିବା ପାଇଁ ତାର କ୍ୱାଲିଟି ବି ମଧ୍ୟ ସେଥିରେ ମେଣ୍ଟେନ ହେବ। ସେଟା ଗୋଟେ ଆହୁରି ଗୋଟେ ବଡ ଜିନିଷ। ଆଉ ଯୋଉ ପ୍ୟାକେଜିଂରେ ଯୋଉ ଲୋଗୋ ରହିବ, ସେଟା ତାର କ୍ୱାଲିଟି ମେଣ୍ଟେନ କରିବାରେ ନିଶ୍ଚୟ ବେଟର ହବ। ଆଉ ଲୋକ, ସାଧାରଣ ଜନତା ଯିଏକି ଆଣ୍ଟିବାୟୋଟିକ ଉପରେ ବହୁତ ବେଶୀ ଜ୍ଞାନ ନାହିଁ, ତେଣୁ ସେଥିରେ ଯୋଉ QR କୋଡକୁ ଯଦି ଆପଣ ଟ୍ରେସ୍ କରିପାରିବେ ମୋବାଇଲରେ, ଆପଣ ତାର ଫିଜିବିଲିଟି, ତାର କମ୍ପୋଜିସନ କୁହନ୍ତୁ, ତାର ସେଥିପାଇଁ ବ୍ୟବହାର ହେଇପାରିବ କି ନାହିଁ, ସେଟା ଜାଣିପାରିବେ।
ସାର୍, କ୍ୱାଲିଟି ତ ମେଣ୍ଟେନ୍ ହେବ, କିନ୍ତୁ ଆଣ୍ଟିବାୟୋଟିକ୍ ଇନଟେକ୍ କମିବ କି?
ଆଣ୍ଟିବାୟୋଟିକ ଇନଟେକ୍ ସାଧାରଣତଃ ଆମେ ଆଶା କରିବୁ ଯେ ଲୋକମାନେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନିଅନ୍ତୁ ଆଉ ନିଜେ ଓଭର ଦି କାଉଣ୍ଟର ଆଣ୍ଟିବାୟୋଟିକ ଯୋଉଟା ନଉଛନ୍ତି, ଯୋଉଥିପାଇଁ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ହଉଛି। ମୁଁ ଯେମିତି ଆଗରୁ କହୁଥିଲି, ଆଣ୍ଟିବାୟୋଟିକ ବେଳେ ବେଳେ ଲୋକ ଦିନେ 2 ଦିନ ଖାଇକି ବନ୍ଦ କରିଦଉଛନ୍ତି, ଯାହା କ୍ଷେତ୍ରରେ ଆମେ ଦେଖୁଛୁ ବହୁତ ଗୁଡେ ମେଡିସିନ, ଆମୋକ୍ସିସିଲିନ କ୍ଲାଭୁଲାନିକ ଏସିଡ କୁହନ୍ତୁ, ଆଜିଥ୍ରୋମାଇସିନ କୁହନ୍ତୁ କିମ୍ବା ବହୁତ ଗୁଡେ ଆଣ୍ଟିବାୟୋଟିକ ଇଣ୍ଡିଆରେ ବହୁତ ବେଶୀ ରେଜିଷ୍ଟାନ୍ସ ଦେଖାଉଛି, କାରଣ ଯୋଉଥିରେ ଆଣ୍ଟିବାୟୋଟିକ ଦରକାର ନାହିଁ ସେଥିରେ ଖାଉଛନ୍ତି। ଯେମିତିକି ଆପଣ ଭାଇରାଲ ଇନଫେକ୍ସନ ଦେଖନ୍ତୁ, କୋଭିଡ ସମୟରେ ଦେଖନ୍ତୁ, ଭାଇରାଲ ଇନଫେକ୍ସନ, ଅପର ଟ୍ରାକ୍ଟ ଇନଫେକ୍ସନରେ ଲୋକମାନେ ଆଣ୍ଟିବାୟୋଟିକ ଖାଉଛନ୍ତି ଯୋଉଟା କୌଣସି ଯଥାର୍ଥତା ନାହିଁ। ତେଣୁ ଆକ୍ଚୁଆଲି ସେଟା ଭାଇରାଲ ଇନଫେକ୍ସନ କି ବ୍ୟାକ୍ଟେରିଆଲ ଇନଫେକ୍ସନ, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଖାଇବେ ଏବଂ ପ୍ରକୃଷ୍ଟ ଡ୍ୟୁରେସନ ପାଇଁ ଖାଇବେ। 5 ଦିନ କିମ୍ବା 7 ଦିନ ମିନିମମ୍ ଖାଇଲେ ଯାଇକି ତାର ଏଫିକାସି ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ରେଜିଷ୍ଟାନ୍ସ ହବ ନାହିଁ। ତେଣୁ ମୁଁ କହିବି ଏଇଟା ଗୋଟେ ପ୍ରଥମ ପର୍ଯ୍ୟାୟ, ଯୋଉଥିରେ କି ମାନେ ଆମେ ଲୋକମାନେ ଏଥିରେ ଜାଣିପାରିବେ, ଆଣ୍ଟିବାୟୋଟିକଟା ନିର୍ଣ୍ଣୟ କରିପାରିବେ ଆଉ ଏଇଟା ଆଣ୍ଟିବାୟୋଟିକ୍ସ କି ନାହିଁ ବି ମଧ୍ୟ ଜାଣିପାରିବେ। ମୁଁ କହୁଛି ଆପ୍ରୋପ୍ରିଏଟ ଷ୍ଟେପ୍ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଭବିଷ୍ୟତରେ ଆହୁରି ଅଧିକା ଷ୍ଟ୍ରିଞ୍ଜେଣ୍ଟ ନିୟମ ଆସିବା ଦରକାର ଅଛି, ଯୋଉଥିରେ କି ଆଉ ଅପବ୍ୟବହାର ନ ହବ, ଯେମିତିକି ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସକୁ ମଧ୍ୟ ଆମେ ଚେକ୍ କରିପାରିବା।
ଏଣିକି ମେଡିସିନ ଷ୍ଟୋର ପାଇଁ ଟିକେ ଇଏ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ପ୍ରତ୍ୟେକ କଥାରେ ସେମାନେ ଗୋଟେ ମେଡିସିନ ସହିତ ଆଣ୍ଟିବାୟୋଟିକକୁ ଦେଉଥିଲେ। ହୁଏତ ଲୋକଟିଏ ଜାଣିପାରିବ କି ଏତେ ହେଉଛି ଆଣ୍ଟିବାୟୋଟିକ, ମୋତେ ତ ଦରକାର ନାହିଁ, ମୁଁ କାହିଁକି ନେବି?
ହଁ, ନିଶ୍ଚୟ। ମୁଁ ଯେମିତି ଆଗରୁ କହିଥିଲି, ଆଣ୍ଟିବାୟୋଟିକ ଦିନେ 2 ଦିନ ଥଣ୍ଡା ହେଲା, ଦିନେ 2 ଦିନ ଆଣ୍ଟିବାୟୋଟିକ ଖାଇକି ବନ୍ଦ କରିଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଆଣ୍ଟିବାୟୋଟିକ ଯେତେବେଳେ ଆପଣ ଖାଇବେ, ଯଦି ଆପଣ ତାକୁ କୋର୍ସ କଭର କରିନଥିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ପରେ ଘାତକ ହବ, ଯୋଉଟା କି ଦେଖାଯାଉଛି ଇଣ୍ଡିଆରେ ସବୁଠୁ ଅଧିକା ରେଜିଷ୍ଟାନ୍ସ ଦେଖାଉଛି। ତେଣୁ ଏଇ ମାଧ୍ୟମରେ ଆଟଲିଷ୍ଟ ଲୋକମାନେ, ସାଧାରଣ ଜନତା ଜାଣିପାରିବେ ଆମେ ଆଣ୍ଟିବାୟୋଟିକ ନଉଛୁ କି ନାହିଁ ଏବଂ ସେ ତାର କାମ କଣ। ଆପଣ ଟେଷ୍ଟ ଗୁଗୁଲ ଲେନ୍ସରେ ତାକୁ ଦେଖିକି ଜାଣିପାରିବେ। ତେଣୁ ମୁଁ କହିବି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆହୁରି ବି ବହୁତ ଅଧିକା ପଦକ୍ଷେପ ନେବା, ଆପଣ ତାର କ୍ୱାଲିଟି ମେଣ୍ଟେନ ହଉଛି କି ନାହିଁ, ଆକ୍ଚୁଆଲି ସେଟା ଦରକାର ହଉଛି କି ନାହିଁ ଏବଂ ତାର ଯେମିତି କମ୍ପୋଜିସନ ଯୋଉଟା କହୁଛି ସେ କମ୍ପୋଜିସନ ସେଥିରେ ରହୁଛି କି ନାହିଁ, ୟାକୁ ମଧ୍ୟ ଆମକୁ ଆଗକୁ ପରଖିବାକୁ ପଡିବ, ଯୋଉଥିପାଇଁ ସଠିକ ପଦକ୍ଷେପ ସରକାରଙ୍କ ତରଫରୁ ନେବାର ଜରୁରୀ ଅଛି।
ନିହାତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଆମ ସହିତ ଆଲୋଚନା କରୁଥିଲେ କି ଆଣ୍ଟିବାୟୋଟିକ୍ର ପ୍ୟାକେଜିଂ ପରିବର୍ତ୍ତନ ହେଉଛି, ସ୍ୱତନ୍ତ୍ର ରଙ୍ଗ, ସ୍ୱତନ୍ତ୍ର QR code, ସ୍ୱତନ୍ତ୍ର ରାପର ଯୋଗେ ଆସିବ, ଯାହାକୁ ସାଧାରଣ ଭାବେ ଜାଣିବା ମଧ୍ୟ ସହଜ ହେବ ଏବଂ ସମସ୍ତେ ଜାଣିପାରିବେ କି ସେମାନେ କ'ଣ ମେଡିସିନ ଖାଉଛନ୍ତି, କେଉଁ ଟାଇପ୍ର ମେଡିସିନ ଖାଉଛନ୍ତି ଏବଂ କିଏ ଆଣ୍ଟିବାୟୋଟିକ୍ ସହଜରେ ଚିହ୍ନି ହେବ। ଇଏ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଉଛି ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ ସ୍ୱତନ୍ତ୍ର ଭାବେ ପ୍ୟାକେଜିଂ ଆଣ୍ଟିବାୟୋଟିକ୍ସ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।